ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ପ୍ରକଟିତ ଜ୍ଞାନ। ଆପଣ କାହାକୁ ବୁଝିପାରିବେ ନାହିଁ, କାରଣ ବୁଝିବା ପାଇଁ କୌଣସି ବ୍ୟକ୍ତି ନାହାନ୍ତି। ଏବେ ଆମେ ଜଣଙ୍କ ଅନୁଭୂତି ଶୁଣିବା। ମଇ ମାସର 3 ଦିନିଆ ପାଠ୍ୟକ୍ରମର ଠିକ୍ ପରେ ପରେ ମୋତେ ଏହି ଉପହାର ମିଳିଲା। ମୋର ଚୈତନ୍ୟ ସ୍ଥିତି ଅଚାନକ ସମ୍ପୂର୍ଣ୍ଣ ବଦଳିଗଲା। ଏହା ଏକ ଅବିଶ୍ୱସନୀୟ ଅନୁଭୂତି ଥିଲା, ଯଦିଓ ବି ଏହା ଆମ ଭିତରୁ ପ୍ରତ୍ୟେକଙ୍କ ପାଇଁ ଏକ ଅଦ୍ୱିତୀୟ ଅନୁଭୂତି ହେବ। ସେଦିନ ରାତିରେ ମୋର କୁଣ୍ଡଳିନୀ ଶକ୍ତିର ବିସ୍ଫୋରଣ ଘଟିଲା। ପ୍ରକ୍ରିୟା ପରେ ମୁଁ ପ୍ରାୟ ମଧ୍ୟରାତ୍ର ସମୟରେ ଶୋଇବାକୁ ଗଲି। ମୁଁ ମୋ ବିଛଣାରେ ଶୋଇବାର 20 ସେକେଣ୍ଡ ପରେ ଏକ ବିସ୍ଫୋରଣ ଘଟିଲା। ସେହି ବିସ୍ଫୋରଣ ଥିଲା ଶକ୍ତି ଏବଂ ଆଲୋକର। ମୋ ପାଦର ଆଙ୍ଗୁଳିଠାରୁ ମୁଣ୍ଡର ଉପରି ଭାଗ ପର୍ଯ୍ୟନ୍ତ ଗୋଟିଏ ବିସ୍ଫୋରଣ ଘଟିଲା। ଏହି ବିସ୍ଫୋରଣର ଆଲୋକକୁ ମୁଁ ଦେଖିପାରିଲି ଏବଂ ବଜ୍ରପାତର ଗର୍ଜନ ପରି ଶବ୍ଦକୁ ଅନୁଭବ କରିପାରିଲି। ଏହା ଅନେକ ସମୟ ପର୍ଯ୍ୟନ୍ତ ଚାଲିଲା। ମୁଁ କିଛି ଭାବିପାରିଲି ନାହିଁ, ହଲିପାରିଲି ନାହିଁ, କଥା କହିପାରିଲି ନାହିଁ, କିଛି ବି କରିପାରିଲି ନାହିଁ। ଏହି ଅନୁଭୂତି ଅତ୍ୟନ୍ତ ସୁନ୍ଦର ଥିଲା। ଏହା 3 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା ଏବଂ ତାପରେ ବନ୍ଦ ହୋଇଗଲା। ଏହାପରେ ସବୁ କିଛି ଭିନ୍ନ ଲାଗିଲା। ମୋ ଭିତରେ ଦେଖିବାରେ, ଆଘ୍ରାଣ କରିବାରେ ଏବଂ ସ୍ପର୍ଶ କରିବାରେ ଏହି ଅନୁଭବର ଆନନ୍ଦ ଥିଲା। ମୋ ଭିତରେ ଗଭୀର ଆନ୍ତରିକ ନିଶବ୍ଦତା ଅଛି। କୌଣସି ଆନ୍ତରିକ ବାର୍ତ୍ତାଳାପ ନାହିଁ। ମୋ ଭିତରେ କୌଣସି ଶବ୍ଦ ନାହିଁ। ପର ମୁହୂର୍ତ୍ତରେ ଭାବନା ଗୁଡ଼ିକ ଆସିଯାଉଛନ୍ତି, କିନ୍ତୁ ଯଦି କେତେବେଳେ ଭାବନା ଗୁଡ଼ିକ ଆସନ୍ତି, ସେତେବେଳେ ମୁଁ ନୀରବତାରେ ଥାଏ। ମୁଁ ଏହି ଭାବନା ଗୁଡ଼ିକ ଦ୍ୱାରା ଆଦୌ ପ୍ରଭାବିତ ହୁଏ ନାହିଁ। ମୁଁ ଗଭୀର ନିଶବ୍ଦତା ମଧ୍ୟରେ ଅଛି। ଭାବନା ଗୁଡ଼ିକ ଯେତେବେଳେ ଆସନ୍ତି, ସେମାନେ ଆଉ ପରସ୍ପର ସହିତ ସଂଯୁକ୍ତ ନଥାନ୍ତି। ସେଗୁଡ଼ିକ କେବଳ ଭାବନା, ଆଉ ମୁଁ ନୀରବତାରେ ଥାଏ। ମୋ ଭିତରେ କୌଣସି କାହାଣୀ ନାହିଁ। ପୂର୍ବରୁ ଥିବା ସମସ୍ତ କାହାଣୀ ଅଦୃଶ୍ୟ ହୋଇଯାଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ଦେଖିପାରୁଛି ଯେ ସେହି କାହାଣୀ ଗୁଡ଼ିକ ଗୋଟିଏ ବ୍ୟକ୍ତିର ଭ୍ରମ ସୃଷ୍ଟି କରୁଥିଲେ ଏବଂ ମୋ ଭିତରୁ ସେହି ଭ୍ରମ ଅଦୃଶ୍ୟ ହୋଇଯାଇଛି। ଆନ୍ତରିକ ଭାବରେ ମୁଁ କିଛି ବହନ କରି ଚାଲୁନାହିଁ। ମୁଁ ବୁଝିପାରୁଛି ଯେ କଥାକଥିତ ବାସ୍ତବିକତା ବସ୍ତୁଗତ ନୁହେଁ, କିନ୍ତୁ ଏହା ସ୍ନେହରେ ନିର୍ମିତ। ଏପରିକି କୋଠରୀର କାନ୍ଥଗୁଡ଼ିକ, ବୃକ୍ଷଲତା, ପ୍ରକୃତି, ମନୁଷ୍ୟ ମଧ୍ୟ ସ୍ନେହରେ ନିର୍ମିତ। ଏହି ସ୍ନେହ ସଂଯୋଗ ସ୍ଥାପନ କରୁଛି। ଏହା ଏକ ଅଦ୍ଭୁତ ଆନ୍ଦୋଳନ। ଏହା ଏକ ସମ୍ପୂର୍ଣ୍ଣ ସ୍ନେହପୂର୍ଣ୍ଣ ସ୍ଥିତି। ଉଦାହରଣ ସ୍ୱରୂପ, ଏହି ଉପହାର ପ୍ରାପ୍ତ କରିବା ପୂର୍ବରୁ ମୋ ସାବତ ଝିଅ ସହିତ ମୋର ସମ୍ପର୍କରେ ସମସ୍ୟା ଥିଲା। ସେ ସବୁବେଳେ ତାର ବ୍ୟବହାର ଦ୍ୱାରା ମୋ ଭିତରେ ଥିବା ଚାର୍ଜକୁ ସକ୍ରିୟ କରିଦେଉଥିଲା ଏବଂ କେବଳ ତା ବିଷୟରେ କଥାବାର୍ତ୍ତା କରିବା ମଧ୍ୟ ମୋ ଚାର୍ଜକୁ ଟ୍ରିଗର କରୁଥିଲା। ମୁଁ କହିପାରିବି, ଏହା ମୋ ଜୀବନର ସବୁଠାରୁ ବଡ଼ ଆହ୍ୱାନପୂର୍ଣ୍ଣ ସମ୍ପର୍କ ଥିଲା। ସେହି ରାତ୍ରି ପରେ ଅଚାନକ, ତୁରନ୍ତ, ସମ୍ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ଭାବରେ ଏହି ଜଟିଳ ସମ୍ପର୍କ ଗଭୀର ସ୍ନେହରେ ପରିବର୍ତ୍ତିତ ହୋଇଗଲା। ବର୍ତ୍ତମାନ ମୁଁ ସେହି ଝିଅଟିକୁ ପ୍ରକୃତରେ ସ୍ନେହ କରେ। ଏହା ମୋ ପାଇଁ ଏକ ଉପହାର। ଏହା ଅତ୍ୟନ୍ତ ସୁନ୍ଦର। ମୋ ପାଇଁ ପ୍ରତ୍ୟେକ ଦିନ ହେଉଛି ଏକ ଅପୂର୍ବ ଅନୁଭବର ଦିନ।